କୃଷକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଗତକାଲି ଢେଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ କଲ୍ୟାଣ ମଣ୍ଡପଠାରେ କୃଷକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ବିକାଶ ସମିତି ଦ୍ୱାରା ଅନ୍ନଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ଆୟୋଜନ କରାଯାଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ ପୂର୍ବତନ ଜିଲ୍ଲା କୃଷି ଅଧିକାରୀ ସଚିଦାନନ୍ଦ ପଣ୍ଡା। ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ। ଏହି ଉତ୍ସବରେ ପ୍ରାୟ 50 ଜଣ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ସାର୍, ପରିଚୟ?
ଅରୁଣ ନାୟକ, ଜଣେ ନାଟ୍ୟକାର ଓ ସ୍ତମ୍ଭକାର ତଥା ଯମୁନାକୋଟ ମୋ ଗାଁ, ଆଉ ମୁଁ ଭୁବନ କାମାକ୍ଷାନଗର ବିକାଶ ସମିତିର ସଭାପତି। ଆଉ ମୋ ସାଙ୍ଗରେ ଅଛନ୍ତି ମୋର ବନ୍ଧୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଉମାକାନ୍ତ ସାହୁ, ସେ ଆମ ବିକାଶ ସମିତିର ସାଧାରଣ ସମ୍ପାଦକ।
ସାର୍, ଏତେ ଦିନ ହେବ ଭୁବନରେ ଏଇ ପ୍ରୋଗ୍ରାମଟି ଆଜି ନଥିଲା। ଆଜି କେମିତି କ'ଣ ଭାବିଲେ ଏଇ ଭୁବନରେ ଏଇ ଯେଉଁ ପ୍ରୋଗ୍ରାମଟିକୁ ଆୟୋଜନ କରୁଛନ୍ତି? କ'ଣ କେମିତି ଭାବିକି ମନରେ କଲେ ଏଇ ଆୟୋଜନଟା?
ମୁଁ ଜଣେ ଲେଖକ, ଜଣେ କ୍ରିଏଟିଭ୍ ଲୋକ। ଯାହା ବି ଭାବେ କିଛି ନୂଆ ଭାବେ ଏବଂ ବେଳେବେଳେ ଭାବେ ମୁଁ ଯାହା କରିବି ସେଇଭଳିଆ କାମ ପୁଣି ଆଗକୁ ଆଗକୁ ଅନ୍ୟମାନେ କରନ୍ତୁ। ତ ଏ କନସେପ୍ଟଟା ମଧ୍ୟ ଟୋଟାଲ ନୂଆ ଥିଲା। ଆକ୍ଚୁଆଲି ସାଧାରଣତଃ ବେସରକାରୀ ସ୍ତରରେ କୃଷକମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା କି ସମ୍ମାନ କରିବା, ସମ୍ମାନିତ କରିବା ପରମ୍ପରା ଆମ ରାଜ୍ୟରେ ଖୁବ୍ କମ୍ ଦେଖାଯାଏ। ଯେମିତି କଳାକାରମାନଙ୍କ ପାଇଁ, ସଙ୍ଗୀତକାରମାନଙ୍କ ପାଇଁ, ଅନ୍ୟ ଲେଖକ ଲେଖିକାମାନଙ୍କ ପାଇଁ, ଆଉ ଅନ୍ୟ କ୍ଷେତ୍ରରେ ପ୍ରତିଭା ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେମିତି ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ସବୁ ବେସରକାରୀ ସ୍ତରରେ ବହୁଳ ମାତ୍ରାରେ ଆମ ରାଜ୍ୟରେ ଏବଂ ଦେଶରେ ହୁଏ, ସେଇଭଳି କୃଷକମାନଙ୍କୁ ନେଇ ବେସରକାରୀ ସ୍ତରରେ ସମ୍ବର୍ଦ୍ଧନା ଉତ୍ସବ ପ୍ରାୟତଃ ହୁଏ ନାହିଁ କହିଲେ ଚଳେ। ଏହା କେବଳ ସରକାରୀ ସ୍ତରରେ ସୀମିତ ରହିଯାଏ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ। ତ ମୁଁ ଚିନ୍ତା କଲି ଯେ ଆମେ ମୋର ବନ୍ଧୁ ଉମାକାନ୍ତ ସାହୁଙ୍କ ସାଙ୍ଗରେ ଆଲୋଚନା କରି ଚିନ୍ତା କଲି ଯେ ନାଇଁ, ଆମେ ଗୋଟେ ଏମିତି କାମ କରିବା, ଆମେ ଗୋଟେ କୃଷକମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଗୋଟେ ଆୟୋଜନ କରିବା, ଯାହାଦ୍ୱାରା କ'ଣ ହେବ, ଆମ ଅଞ୍ଚଳର କୃଷକମାନେ ସମ୍ମାନିତ ସମ୍ବର୍ଦ୍ଧିତ ହେବା ସହିତ ସେମାନେ ଉତ୍ସାହିତ ହେବେ, ତାଙ୍କର ଉତ୍ସାହ ବଢ଼ିବ ଏବଂ ଆମେ କଳାହାଣ୍ଡିର ଦୁଇ ଜଣ ସଫଳ କୃଷକଙ୍କୁ ନେଇକରି ଆସିବା, ତାଙ୍କ କାହାଣୀ ସେ ଶୁଣିବେ, ତାଙ୍କ ମନ ଭିତରେ ସେ ସାହସ ବାନ୍ଧିବେ ଆଗକୁ ବଢ଼ିବା ପାଇଁ। ଆଉ ସେମାନେ ଯେମିତି 8 ଏକର 9 ଏକର ଜମିରୁ କୋଟିଏ ଟଙ୍କା ଲେଖା ରୋଜଗାର କରୁଛନ୍ତି, ଆମ ଅଞ୍ଚଳର କୃଷକମାନେ ମଧ୍ୟ ସେଇଭଳି ରୋଜଗାର କରିବେ। ସେଇ ଆଶା, ସେଇ ଇଚ୍ଛା, ସେଇ ଉଦ୍ଦେଶ୍ୟ ରଖିକିରି ହିଁ କେବଳ ଏ କୃଷକ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା।